ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ଆମେ ପିଜି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟର ମେରିଟ୍ ଲିଷ୍ଟ ଏବଂ ପିଜି ଆଡ଼ମିସନ୍ ରିଲେଟେଡ଼୍ ଯେଉଁ ରିଭାଇଜ୍ ନୋଟିସ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଆପଣ ଦେଖିପାରୁଥିବେ, ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସିଛି, ତାହା ହେଉଛି Revised timeline for Common PG Entrance Test 2020। ଆପଣ ଜାଣିଥିବେ, ଗତ ଅକ୍ଟୋବର 30 ତାରିଖରେ ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ଗ୍ରାଜୁଏସନ୍ ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଆର୍ଟ୍ସ ପିଲାମାନଙ୍କର ଗ୍ରାଜୁଏସନ୍ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଟିକିଏ ବିଳମ୍ବ ହୋଇଥିଲା ଏବଂ ତାହା 3 ନଭେମ୍ବର 2020ରେ ପ୍ରକାଶ ପାଇଥିଲା। କିନ୍ତୁ ରିଭାଇଜ୍ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ 5 ନଭେମ୍ବର 2020 ସୁଦ୍ଧା ସେମାନଙ୍କର ଗ୍ରାଜୁଏସନ୍ ରେଜଲ୍ଟକୁ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକି 2 ଦିନ ମଧ୍ୟରେ ସମ୍ଭବ ନୁହେଁ ବୋଲି ଅନେକ ସଂଖ୍ୟାରେ ପିଲା କମ୍ପ୍ଲେନ୍ କରିଥିଲେ ଏବଂ ଯେଉଁଥିପାଇଁ ଓଡ଼ିଶା ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ସେଇ ଟାଇମ୍ ଲାଇନ୍ଟାକୁ ରିଭାଇଜ୍ କରି ବର୍ତ୍ତମାନ 10 ନଭେମ୍ବର 2020କୁ ଘୁଞ୍ଚାଇ ଦେଇଛନ୍ତି ଏବଂ ସେଇଭଳି ଭାବରେ ମେରିଟ୍ ଲିଷ୍ଟ ପ୍ରକାଶ କରିବାର ଡେଟ୍କୁ ସେମାନେ 16 ନଭେମ୍ବର ବା 16 ନଭେମ୍ବର 2020କୁ ରଖିଛନ୍ତି। ଏବଂ ସେହିଭଳି ଭାବରେ ଆପଣଙ୍କର ଯେଉଁ completion of admission process by the respective universities and colleges offering PG teaching facilities, ଯାହାକି 30 ନଭେମ୍ବର 2020 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ବର୍ତ୍ତମାନ ତାହାକୁ ରିଭାଇଜ୍ ଗାଇଡ଼ଲାଇନ୍ ଅନୁସାରେ 10 ଡିସେମ୍ବର 2020କୁ ଘୁଞ୍ଚାଇ ଦିଆଯାଇଛି। ଆଶା କରୁଛି ଆଜିର ଏହି ନୂଆ ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଧନ୍ୟବାଦ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଦେଉଥିବା ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ।